ରୋଷେଇ ଘର କାମରେ ମୁଁ ଲାଗିଛି, ଦେଖନ୍ତୁ ପୁରା ରୋଷେଇ ଘରକୁ ସଜଡ଼ା ସଜଡ଼ି କରିବାରେ ଲାଗିଛି। ତ ପୁରା ସଜେଇ ସାରିଲା ପରେ ଆପଣମାନଙ୍କୁ କିଚେନ୍ ଟୁର୍ ଗୋଟେ ଦେବି। ଫିଲହାଲ ଏବେ ମୋତେ ଲାଗିଲାଣି ବହୁତ ଭୋକ, ଟାଇମ୍ ହେଇଗଲାଣି 11:30, ମୁଁ କିଛି ବି ଖାଇନି। ମାମା, ଏଠି ମାମାକୁ ଦେଖନ୍ତୁ, ମାମା ତାର ପୁରାପୁରି ଡ୍ରର୍ ସବୁ କାଢ଼ି କୁଢ଼ାଇକି ତାର ଚଲେଇଛି ତାର ବେପାର। ଆଜି ବହୁତ ଦିନ ପରେ ମୁଁ ଦହିବରା ଖାଇବି। ସାର୍ ଆମର ଯାଇଛନ୍ତି ବାହାରକୁ, ଆଉ ସାର୍ ଘର ଖୋଜୁଛନ୍ତି, ଦେଖିବା କେଉଁଠି ନୂଆ ଘର ମିଳିଲେ ସିଫ୍ଟ ହେବା। ଆଉ ମୁଁ ରୋଷେଇ ଘରେ ଆଜି ବହୁତ ସମୟ ଦେଇସାରିଛି, ଏବେ ରୋଷେଇବାସ କରିବା ଆଉ ଖାଇବା। ଆଉ ସାର୍ ଆଜି ଆମର କୋଉଠୁ ଦହିବରା ଆଣିଛନ୍ତି, କିନ୍ତୁ ବହୁତ ଟେଷ୍ଟି ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ମାମା ମୋର ବିସ୍କୁଟ ଖାଉଛି, ତାକୁ ବି ଭୋକ ଲାଗିଲାଣି, ମୋତେ ବି ବହୁତ ଭୋକ ଲାଗିଲାଣି। ଆଜି ମୁଁ ରୋଷେଇ ଘରେ ବହୁତ କାମ କରୁଛି। ମୋତେ ଦହିବରା ଆଳୁଦମ ବହୁତ ଭଲ ଲାଗେ। ଆଚ୍ଛା, ମୋତେ କିଏ ଗୋଟେ କହିଲା କି ରାଉରକେଲାରେ ଦହିବରା ଆଳୁଦମ ମିଳେନି, ମାନେ ମୁଁ କେଉଁଠୁ ଶୁଣିଲି, ସିଓର ନୁହଁ। ଯେଉଁମାନେ ରାଉରକେଲାର ବ୍ଲଗ୍ ଦେଖୁଛ ମୋତେ ଜଣେଇବ ତ, ରାଉରକେଲାରେ କ'ଣ ସତରେ ଦହିବରା ଆଳୁଦମ ମିଳେନି? ମୋତେ ଲାଗୁଛି ଓଡ଼ିଶାର ସବୁ ଜାଗାରେ ଦହିବରା ଆଳୁଦମ ମିଳେ, ଫିର୍ ବି ମୋତେ ଜଣେଇବ। ସବୁ ଜାଗାରେ ମିଳେ, କିନ୍ତୁ ଆମ ଗାଁରେ ମିଳେନି, ମାନେ ମୋ ବାପ ଘର ଗାଁରେ। ସେଠି ତ ଗୁପଚୁପ୍ ବି ସପ୍ତାହରେ ଗୋଟେ ଦିନ ମିଳେ, ତ ସେଠି ଏତେ ଜିନିଷ ଏକ୍ସପେକ୍ଟ କରିହେବନି। ଆପଣଙ୍କୁ ଯଦି ଡାଇଟିଂ କରିବାର ଅଛି, ଆପଣଙ୍କୁ ଯଦି ଓଜନ କମେଇବାର ଅଛି, ଆପଣଙ୍କୁ ଯଦି ଦେହ ଭଲ କରିବାର ଅଛି, ବାହାର ଖାଦ୍ୟଠୁ ଦୂର ରହିବାର ଅଛି, ତାହେଲେ ମୋ ଗାଁକୁ ପଳାଅ। ସବୁ ଦେଶୀ ଖାଦ୍ୟ ଖାଇବ, ବାହାର ଖାଦ୍ୟଠୁ ପୁରା ଦୂର ହେଇଯିବ, ମନକୁ ମନ ହେଇଯିବ। 1000 ଟଙ୍କା ଦେଲେ ବି ମିଳିବନି ସେଠି ବାହାର ଖାଦ୍ୟ। ମୁଣ୍ଡ ଧୋଇ ଗାଧେଇଛି, ଆଉ କେତେ କାନ୍ଦିଛି, ବହୁତ କାନ୍ଦ। ନାଇଁ ମାମା? ମାମା ସନ୍ଥଟି ଆମ ଘରର। ମାମା ତ ସନ୍ଥ ନାଇଁ। ମୁଣ୍ଡରେ ଗାଧିଲୁ? ଗାଧିଲୁ ମୁଣ୍ଡରେ? ସନ୍ଥ ବାବା ତୁ, ସନ୍ଥ ବାବା। ଆଁ ମାମା ଆଜି ମାଛ ଖାଇଏ, ସେଥିପାଇଁ ଦେଖ କେତେ ପ୍ଲାନିଂ। ଏରା କି କ'ଣ ଏରା କରିଛ? ଏରା ଏତେ ଗୁରେ ଏମିତି ପାଣିଆ ପାଣିଆ କରିକିନି କ'ଣ ପକେଇଛ?
ହାଲକା ସା କୁରକୁରି ଲାଗିବ।
ହେ ଭଗବାନ, ଦେଖ କିନ୍ଦିଆ ମାଛ ଭଜା ହଉଛି। ମାଛ ଖାଇବୁ? ମାଛ, ମାଛ, ମାଛ ଖାଇବୁ? ଇଏ ମା, ଇଏ ମା, ଇଏ ମା, ଇଏ ମା, ଇଏ ମା, ମାଛ ଖାଇବୁ? ଏରାକରେ ବେସନ ପଡ଼ିଛି, ଏ ଯୋଉ ବେସନ ପଡ଼ିଲା ଭଳିଆ ଦେଖାଯାଉଛି।
କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲୋର, ଏତେ କର୍ଣ୍ଣଫ୍ଲୋର ପକେଇଛ?
ଗଲା, ଏଇଟା ବର୍ବାଦ ହେଇଗଲା।
ଏ ମାଛ ଭାଜି ଆସିନି ରେ ଆମ ସାରଙ୍କୁ, ଦେଖ କେମିତିଆ ମାଛ ଭଜା ହଉଛି। ସାଧୁ ସନ୍ଥ ମାନେ ହେଡ୍ କ୍ଲିପ୍ ଲଗାନ୍ତିନି, ସାଧୁ ସନ୍ଥ ମାନେ ତପସ୍ୟା କରନ୍ତି। ତପସ୍ୟା କର, ତପସ୍ୟା କର। ଏଇଟା ତପସ୍ୟା ହଇରେ। ଚାଲ ଖାଇବୁ ହେତିକି ସାଧୁ ସନ୍ଥ, ଚାଲ ମାଛ ଭାତ ଖାଇବୁ, ଚାଲ ମାଛ ଭାତ ଖାଇବୁ। ବୋପା ମା, ମୋ ଝିଅ ମାଛ ଆଉ ଭାତ ଖାଇବ, ଦେଖାଯାଉ। ଏଡ଼େ ତ ସେ ଖାଇପାରିବନି, କେଡ଼ିକି ଟିକେ ଖାଉଛି, ଦେଖାଯିବ। ଆଉ I I ଆସୁନୁ, ଆସୁନୁ, ଆସୁନୁ। ହଁ, ମାଛ ଖାଇବୁ ବୋଲି ମନ ହଉଛି ରେ। ଏଇ ସାଧୁଟି କିଏ? Friends, welcome back to the channel. ସକାଳୁ ନେଇକିନି ପୁରା ଦ୍ୱିପହର ପର୍ଯ୍ୟନ୍ତ ରୋଷେଇ ଘରେ, ରୋଷେଇ ଘର ସଜାଡ଼ିବାରେ ଲାଗିଥିଲି। ଆଉ ତାପରେ ଏବେ ଆମେ ମାମାକୁ ଉଠେଇବା, ଆଉ ତାପରେ ସମସ୍ତେ ଯିବା ଭଡ଼ା ଘର ଖୋଜିବାରେ ଲାଗିବା। ଆପଣମାନଙ୍କୁ ଅଲରେଡ଼ି ପୂର୍ବ ଭିଡ଼ିଓରେ ବି କହିଛି ଯେ ଆମକୁ ଘର ଛାଡ଼ିବାର ଅଛି, ତ ଯିବା ଦେଖିବା କେଉଁଠି କ'ଣ ଘର ପସନ୍ଦ ଆସୁଛି ନ ଆସୁଛି। ସାର୍ ଆମର ଅଲରେଡ଼ି ଯାଇକି, ସାର୍ କୁଆଡ଼େ ଗଲେ? ହେଇଠି। ସାର୍ ଆମର ଅଲରେଡ଼ି ଯାଇକି କିଛିଟା ଘର ଦେଖିକି ଆସିଛନ୍ତି। ସିଏ ତାଙ୍କର 3-4ଟା ଘରକୁ ପୁରା ଫିକ୍ସ କରିକି ଆସିଛନ୍ତି। ପୁଣି ମୁଁ ଯିବି ଆଉ ଥରେ ବୁଲିବି, ଆଉ ସେଇ 3-4ଟା ଘର ଭିତରୁ ମୁଁ ଲାଷ୍ଟରେ ଫାଇନାଲ୍ କରିବି କେଉଁଠି ରହିବାର ଅଛି କେଉଁଠି ନାହିଁ। କାରଣ
ତାକୁ ତ କହିଲିନି ଗୋଟେ କ୍ୱାର୍ଟର ପଳେଇବା ବୋଲି।
ନାଇଁ, କ୍ୱାର୍ଟର ଯିବିନି। ସେଇ ଲୋକମାନଙ୍କୁ ଦିନ ସାରା ଦେଖିବି, ପୁଣି ସେଇ ଲୋକମାନଙ୍କୁ ରାତି ସାରା ଦେଖିବି, ମୁଁ ବୋର୍ ହେଇଯାଉଛି। ମୋତେ ସେମ୍ ଫେସ୍ ଦେଖିବାର ନାହିଁ, ମୋତେ ଅଲଗା ଅଲଗା ଫେସ୍ ଦେଖିବାର ଅଛି। Same colleague, same colleague, professionally ବି ସେଇ ସେମ୍ କଲିଗ୍ ମାନଙ୍କୁ ଦେଖ, ପର୍ସନାଲି ବି ସେଇ ସେମ୍ କଲିଗ୍ ମାନଙ୍କୁ ଦେଖ, ପ୍ରଫେସନାଲ ଲାଇଫ୍ ପର୍ସନାଲ ଲାଇଫ୍ ସବୁ ଘାଣ୍ଟିଆ ହେଇଯିବ। ମୋତେ ଘାଣ୍ଟ ତରକାରୀ କରିବାର ନାହିଁ, ସେଥିପାଇଁ ମୁଁ ମନା କରିଦେଲି। ହେଲା।
ମୋ ସାଙ୍ଗ ଗୋଟା ଏଇଠି ଅଛନ୍ତି।
ନା, ତମ ସାଙ୍ଗ ଥାଆନ୍ତୁ, ମୋର କେହି ଏଠି ସାଙ୍ଗ ନାହାନ୍ତି। ସତ କହୁଛି, ମୋର ସେଠି କେହି ବି ସାଙ୍ଗ ନାହାନ୍ତି। ମୋର ସେଠି କେବଳ ଓନ୍ଲି ଓନ୍ଲି କଲିଗ୍ସ ଅଛନ୍ତି, ସାଙ୍ଗ କେହି ବି ନାହାନ୍ତି। ଆଉ କ'ଣ କରିବା? ଏପଟେ ମାମାଟା ଆମର ଶୋଇଛି, ମାମାଟାକୁ ଉଠାଅ।
ଝିଅ ଉଠା।
ତମେ ଉଠାଅ, ମୁଁ ଉଠେଇ ପାରିଲିନି।
ମାମା।
ଦେଖ ମାମାକୁ କେମିତି ଉଠାଅ।
ମାମା, ମାମା।
କେତେ ନିଦ। ହଁ।
ମାମା।
ମାମୁନି, ଏ ସୁନା, ଉଠ। ଉଠିବାରେ ନାହିଁ ସିଏ ଜମାରୁ। ଫ୍ରେଣ୍ଡସ୍, ଆମେ ତାକୁ ଉଠେଇ ସାରୁ, ତାପରେ ଯାଇକିନି ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ନାଇଁ ସାର୍? ପିଲାଟା କ'ଣ ଦେଖେଇବି ଭିଡ଼ିଓରେ? ଯାଉଛି ତାକୁ ଉଠେଇ ସାରେ, ତାକୁ ରେଡ଼ି କରିସାରେ, ତାପରେ ଯିବା। କ'ଣ?
କଫି ବନା।
ମୁଁ କଫି ଚା ଏଇନା ଆଉ ଏତେ ସୁନ୍ଦର ରେଡି ହେଇଛି, କ'ଣ କଫି ଚା ପାଇଁ?
ଏବେ ବନାବେ।
ବାହାରକୁ ଯାଇ ଗୁପଚୁପ ଦିଟା ଖାଇବି ବୋଲି ରେଡି ହେଇଛି।
ଝିଅ ଉଠିନି, କଣ କରିବୁ? ତାକୁ ତ ଶୋଇଦେଲୁ ଆଉଥରେ।
ମୁଁ ତାକୁ ଶୁଏଇନି ଆଉଥରେ, ମୁଁ ତାକୁ ଉଠେଇବି ଏବେ। ବାଇ। ସାଙ୍ଗମାନେ, ମୋ ଝିଅ ଉଠି ପଡ଼ିଲା। ମୋ ଝିଅର ଡ୍ରେସ୍ କେମିତି ଲାଗୁଛି? କିନ୍ତୁ ୟା ଉପରେ ଏବେ ସ୍ୱେଟର ପିନ୍ଧିଦବ, ପୁରା ଷ୍ଟାଇଲ ଗଲା। ହଁ, ସେ କିନ୍ତୁ ଚାଲ ଚାଲ, ଯିବା ଯିବା। ହଁ ଚାଲ। ହିସି କେତେ ଖୁସି, ମାମା ବୁଲିବ ଆଜି। ହଁ ଚାଲ। ତାର ସ୍ୱେଟର ପିନ୍ଧେଇକିନି ତମେ ତାର ଷ୍ଟାଇଲ ପୁରା ବିଗାଡ଼ି ଦଉଛ ମାମା। ଇଏ ମା, ଇଏ ମା, ସ୍ୱେଟର ପିନ୍ଧିଲା। ଏ ହେ ମାମା, କଣ ଦେଖାଯାଉଛୁ ତୁ? ଜମା ଭଲ ଦେଖାଯାଉନୁ, ଜମା ଭଲ ଦେଖାଯାଉନୁ। ତୋର ଲକ୍ଷେ ଟଙ୍କିଆ ହସ ମତେ କରିଦେଲା କରିଦେଲା ବେହୋସ। ଟିକେ ହସିଦେଲୁ। ହି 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 ହି, ହସ ହସୁନୁ ସାର୍ ଆଇଲେ, ଦୌଡ଼ିଆ ଦୌଡ଼ି। ଏତେ ସୁନ୍ଦର ଡ୍ରେସ୍ ମୋ ଝିଅ ପିନ୍ଧିଥିଲା, ବାପା ତାକୁ ସ୍ୱେଟର ପିନ୍ଧିଦେଲେ। କାନ୍ଦିବୁନି ଆଉ କ'ଣ କରିବ ମାମା? ହଁ, କିଛି ଷ୍ଟାଇଲ୍ ରହିଲାନି। अरे दीवानो मुझे पहचानो, मैं हूँ कौन, मैं हूँ कौन, मैं हूँ डॉन, मैं हूँ डॉन, मैं हूँ डॉन, मैं हूँ, मैं हूँ, मैं हूँ डॉन, डॉन। ତ ଆମ ପୁଷ୍ପକ ବିମାନ ରେଡ଼ି ହେଇଗଲା। ଏବେ ଆମେ ପୁଷ୍ପକ ବିମାନରେ ବସିବା ଆଉ ତାପରେ କରିବା ଫର୍। ଯିବା ଫାଷ୍ଟ ଘର ଦେଖିବା ପାଇଁ। ତ ରୁମ୍ ଦେଖିଲୁ, ରୁମ୍ ଭଲ ଅଛି, ମାନେ ଆମେ ଯେମିତି ରୁମ୍ରେ ରହୁଛୁ ସେଇଭଳିଆ ନହେଲେ ବି ଠିକ୍ଠାକ୍ ରୁମ୍ ଅଛି। ଆଉ ପ୍ରାଇସ୍ ଅଧିକା ହେଇଗଲା, 8000 ଦେଇକି ରହିବାକୁ ଇଚ୍ଛା ହେଉନି। ଆଗକୁ ପୁଣି ଛୋଟ ଛୁଆ, ତାର ବି ଖର୍ଚ୍ଚ ଆଗକୁ ଅଛି, ସେ ବି ଆଗକୁ ପାଠଶାଠ ବି ପଢ଼ିବ। ତ ଆମେ କେଉଁଥିରେ କାଟିବୁ ପଇସାଟାକୁ? ଖାଇବା ପିଇବା ଖର୍ଚ୍ଚରୁ ତ କାଟି ପାରିବୁନି ନା, ରହିବା ଖର୍ଚ୍ଚଟାରୁ କାଟିବାକୁ ପଡ଼ିବ। ତ ରୁମ୍ରେ ରହିବୁ ଯଦି 8000 ଦେଇକିନି, ପୁଣି ଏସି ଲାଗିବ, ଇଲେକ୍ଟ୍ରିକ୍ ବିଲ୍, ସବୁ ବିଲ୍ ଦେଖିଦେଲା ବେଳକୁ ଆମର 15,000 ଟଙ୍କା ଇଆଡ଼େ ସିଆଡ଼େ ଖର୍ଚ୍ଚରେ ପଳେଇବ। ରୁମ୍ ଠିକ୍ ଅଛି, ବଟ୍ ସେମିତି ବି ନାହିଁ ଯେମିତି ଆମେ ରହୁଛୁ ସେମିତି ବି ନାହିଁ ନା। ଟିଲ୍ ଏତେ ଅଧିକା ହେଲା ବେଳକୁ ଆମେ ଏଟାକୁ ପାରିବୁନି, ଛାଡ଼ିଦେଲୁ। ନେକ୍ସଟ ଆଉ ଗୋଟେ ରୁମ୍ ପାଖକୁ ଯିବା, ମେଣ୍ଟାଲ ଫର୍ ରେଣ୍ଟାଲ। ଚାଲ ସେକେଣ୍ଡ ରୁମ୍ ଦେଖିଯିବା। ରୁମ୍ରେ ମାମା ରହିବ, ଏଇଠି ଏଇଠି ରହିବ। ଏଟା ଗୋଟେ ବଡ଼ ରୁମ୍ଟା ଅଛି। ତ ଆମେ ରୁମ୍ ଅଲରେଡ଼ି ଦେଖି ସାରିଲୁଣି, ଆଉ ଏବେ ଆମେ ଚାଲିଲୁ ବାହାରକୁ, କିଛି ଚାଟ୍ ଗୁପଚୁପ୍ ଖାଇବୁ। ରୁମ୍ ଆମକୁ ପାଖାପାଖି ପସନ୍ଦ ଆସିଛି, ଆଉ ବାକି ଯାହା କଥା ମୁଁ ଘରକୁ ଗଲେ ରୁମ୍ ବିଷୟରେ ଜଣେଇବି। ହଁ ନା ବାବା? ହଁ। ଆମେ ଦିଦିଙ୍କ ପାଖକୁ ଆସିଛୁ। ଦିଦିଙ୍କର ବଢ଼ିଆ ଟେଲର ଦୋକାନ ଅଛି, ଦେଖନ୍ତୁ। ଦିଦିଙ୍କ ପାଖରେ ମୁଁ ସବୁବେଳେ ଡ୍ରେସ୍ ପତ୍ର ଦିଏ, ମୁଁ କେତେ ଡ୍ରେସ୍ ପତ୍ର ଦେଇଛି। ତ ଦିଦି ଆଜି ମୋତେ କହିଲେ କି ସିଏ ମୋର ଭିଡ଼ିଓ ଦେଖୁଛନ୍ତି ବୋଲି। ଦିଦି ଦେଖୁଛନ୍ତି ନା ବ୍ଲଗ୍ସ? ଆଉ ଚ୍ୟାନେଲ୍ ଗୋଟେ ଖୋଲିବେ ନା ଏବେ? ତ ଦିଦି ଆମର ଗୋଟେ ବହୁତ ଜଲ୍ଦି ଚ୍ୟାନେଲ୍ ଖୋଲିବେ ଟେଲରର। ଯେତେବେଳେ ଟେଲରିଂର ଚ୍ୟାନେଲ୍ ଖୋଲିବେ, ମୁଁ ଲିଙ୍କ୍ ଆପଣମାନଙ୍କ ସହିତ ସେୟାର କରିବି। ଯାହାକୁ ଟେଲରିଂ ଶିଖିବାର ଅଛି ଦିଦିଙ୍କଠୁ ଶିଖିବେ। ଆଉ ଛୋଟିଆ ଛୋଟିଆ ଟିପ୍ସ ସବୁ ଦେବେ ଦିଦି, ମୁଁ ତାଙ୍କୁ ଶିଖେଇ ଦେଉଛି କେମିତି କ'ଣ ଚ୍ୟାନେଲ୍ ଫାନେଲ୍ ଖୋଲିବେ। ଚ୍ୟାନେଲ୍ ଯେତେବେଳେ ଖୋଲିବ ମୋତେ କହିବ, ମୁଁ ଦେବି। ଆଉ ଏଇଠି ତ ୟାକୁ ଦେଖୁଛନ୍ତି, ଇଏ ଆସିକିନି ଏଇଟା ତାର ଷ୍ଟାର୍ଟ ହେଇଗଲାଣି ପୁରାପୁରି।
ଆମର ପାଠ ପଢୁଛନ୍ତି।
ହଁ, ଏ ମାମା ସେତିକି ପଢ଼ ଥାଉ। ନାଇଁ ନାଇଁ, ଆମର ଆସିକି ଟେଲର କାମ ଶିଖିଗଲାଣି। ସମସ୍ତଙ୍କର ଏବେ ନେଇଯିବ, ମାପଚୁପ ନେଇଯିବ। ଏଇଟା କ'ଣ? ଏଇଟା କ'ଣ ଲୋ? ଏଇଟା କ'ଣ? ମାପଚୁପ ନେବୁ?
ମାମା ଫ୍ୟାସନ ଡିଜାଇନର।
ମାମା ଫ୍ୟାସନ ଡିଜାଇନର ହବ। ଚାଲ ଯିବା। ହେତିକି ହେତିକି କାମ, ହେତିକି ହେତିକି ହେତିକି। ମା ଗୁପଚୁପ ଖାଇବୁ? ଫ୍ରଷ୍ଟ୍ରେଟେଡ୍ ପର୍ସନ୍ ଆଉ ମୋ ଗୁପଚୁପ ଷ୍ଟଲ୍।
ଗଲା, ଫୋପାଡ଼ି ଦେଲା।
କ'ଣ ଖାଉଛି? ମୋତେ ଏଇ ଜାଗାର ଗୁପଚୁପ ସବୁଠୁ ବଢ଼ିଆ ଲାଗେ। ଶାଢ଼ୀ ସେଣ୍ଟର ସାମ୍ନାରେ ଗୁପଚୁପ ମିଳୁଛି। ଶୁଖା ନିଅନ୍ତୁ କିମ୍ବା ପାଣି ଖାଆନ୍ତୁ, ଦୁଇଟା ଯାକ ହିଁ ଟେଷ୍ଟି। ନାଇଁ, 15 ଟଙ୍କାର ପାଣି ଗୁପଚୁପ ଖାଇସାରିଲା ପରେ ଏବେ ଶୁଖା ଗୁପଚୁପ ଖାଇବି। ଗୋଟେ ହେଇଛି ନା ଦୁଇଟା ହେଇଛି? କିଏ ଖାଇବ ଗୁପଚୁପ? କିଛି ଖାଇକି ଆସିନି ନାଇଁ, ପେଟ ବହୁତ ଖାଲି ଥିଲା ନା? ହଁ ହଁ, ଆମ ଝିଅ କହୁଛି ମୁଁ ଜମା ଘରକୁ ଆସିବିନି, ବାହାରେ ଖାଲି ବୁଲିବି। ହେତିକି କାନ୍ଦ ନାହିଁ, ଆସ, ବହୁତ ବାହାରେ ବୁଲା ହେଇଗଲା ବୋପା ମା। ଏଠି ମାମାକୁ ଖୁଆ ହଉଛି ଜବରଦସ୍ତି। ଏବେ ପୁରା ତ ରାତି ଟାଇମ୍ ହେଇଗଲାଣି, ଶୋଇବା ପାଇଁ ହିଁ ସମସ୍ତେ ବାହାରିଛୁ, କାରଣ କାଲି ସକାଳେ ପୁଣି ସାର୍ଙ୍କର ଜେନେରାଲ ସିଫ୍ଟ ଅଛି। ତ ଜଣେଇ ଦଉଛି ଇନସର୍ଟରେ ଯେ ଆଜି କ'ଣ ହେଲା। ଆଜି ଆମେ 2 3ଟା ଜାଗା ବୁଲିଗଲୁ, ନାଇଁ ସାର୍? 2 3ଟା ଜାଗା ଭିତରୁ ଆମକୁ 2ଟା ଘର ବହୁତ ପସନ୍ଦ ଆସିଲା। ଗୋଟେ ଘର ପୁରା ରାସ୍ତା ସାଇଡ଼୍ରେ ଅଛି। ସ୍ପେସିଆଲି ଗୋଟେ ରୁମ୍ର ଆମକୁ ବାଲକୋନି ବହୁତ ଭଲ ଲାଗିଲା, କିନ୍ତୁ ସେ ରୁମ୍ରେ କ'ଣ ହେଇଛି ନା ଥାକର କିଛି ବ୍ୟବସ୍ଥା ନାହିଁ ନା। ଆଉ ଜାଣିଛନ୍ତି ତ, ଥାକ ବ୍ୟବସ୍ଥା ନଥିଲେ ଜିନିଷପତ୍ର ରଖିବା ପାଇଁ ବି କିଛି ସୁବିଧା ନାହିଁ। ଆଉ ଆମ ପାଖରେ ସେମିତି କିଛି କବର୍ଡ଼ ନାହିଁ କି ୱାର୍ଡ୍ରବ୍ ନାହିଁ, ମାନେ ଆମ ପାଖରେ ଏକ୍ସଟ୍ରା ଆଲମିରା ବି ନାହିଁ ନା କି ଆମେ ଡ୍ରେସ୍ ପତ୍ର କୋଉଠି ରଖିବୁ। ତ ସେଇଟା ଗୋଟେ ଇସ୍ୟୁ ସେଠି ରହିଯାଉଛି। ଆଉ ସେଠି କିଚେନ୍ଟା ବହୁତ ଛୋଟିଆ ହେଇଯାଇଛି। ଆଉ ଲାଟ୍ରିନ୍ ବାଥରୁମ୍ ତ ଅବଭିୟସଲି ଏଠି ଯେମିତି ଅଛି ସେଟା ଆମେ କୋଉଠି ବି ପାଇଲୁନି, ମାନେ ଲାଟ୍ରିନ୍ ବାଥରୁମ୍ କେସ୍ରେ ସବୁଠେ ମାଡ଼ ଖାଇଛୁ। ଆଉ ଗୋଟେ ରୁମ୍ ଦେଖିଲୁ ଯୋଉଟାକି ମୋତେ ବହୁତ ପସନ୍ଦ ଆସିଥିଲା, କାରଣ ରୁମ୍ଟା ମାନେ ପୁରା ଅଲଗା ପ୍ରକାର ରୁମ୍ ହେଇଛି। ପୁରା ବଡ଼ ବଡ଼ ମାଷ୍ଟର ବେଡ଼ରୁମ୍ ଅଛି। କିଚେନ୍ ବି ବହୁତ ଭଲ ଥିଲା, କାରଣ କିଚେନ୍ ପୁରା ଲମ୍ବା ହେଇକି ଥିଲା, କାଉଣ୍ଟର ଟପ୍ ପୁରା ଲମ୍ବା ହେଇକି ଥିଲା। ମୋତେ ବହୁତ ପସନ୍ଦ ଆସିଲା। ଆଉ କିଚେନ୍ ଟିକେ ଭଲ ଥିଲେ ଲେଡ଼ିଜ୍ ମାନଙ୍କୁ ଭଲ ଲାଗେ, ତ ମୋତେ ବହୁତ ପସନ୍ଦ ଆସିଥିଲା। ପୁରା ବଡ଼ ମାଷ୍ଟର ବେଡ଼ରୁମ୍ ଥିଲା, ମାନେ ଏଇ ରୁମ୍ର ତ ପୁରା ଦେଢ଼ ଗୁଣା ବଡ଼ ଅଛି। ଆଉ ତା ସହିତ ଏକ୍ସଟ୍ରା 2 3ଟା ରୁମ୍ ଅଛି। ଭଲ ଥିଲା, ସବୁ ଭଲ ଥିଲା। କିନ୍ତୁ ଡ୍ରେସ୍ ପତ୍ର ଶୁଖେଇବା ପାଇଁ ତୁମକୁ ଯାହା ହେଲେ ବି ଘରୁ ବାହାରକୁ ବାହାରିବାକୁ ପଡ଼ିବ, ବାହାରକୁ ବାହାର କରି ବାହାରିକି ଛାତ ଉପରକୁ ଯିବାକୁ ପଡ଼ିବ। ଏଠି ଯେମିତି କ'ଣ ମାନେ କବାଟ ଖୋଲିଦେଲି ତ ଛାତ ଅଛି, ଛାତର ଆକ୍ସେସ୍ ଥିଲା ତ ଛାତରେ ଶୁଖେଇଦେଲି, କିମ୍ବା ସେଥିପାଇଁ ଆମେ ଟିକେ ବାଲକୋନିକୁ ଚାହୁଁଥିଲୁ, ପ୍ରିଫର୍ କରୁଥିଲୁ। କିନ୍ତୁ ସେଠି ବାଲକୋନି ଯେଉଁଟା ଅଛି ସେଇଟା ସେୟାର୍ଡ ବାଲକୋନି ଥିଲା। ଆଉ ଆମ ଘର ମାଲିକ ବି ବହୁତ ପସନ୍ଦ ଆସିଲେ, କଥାବାର୍ତ୍ତା ବି ହେଲୁ, ସବୁ କିଛି ଭଲ ଲାଗିଲା। କେବଳ ଗୋଟିଏ ଜିନିଷ ସେଠି ମୋତେ ଟିକେ ଅସୁବିଧା ଲାଗିଲା, ସେଇଟା ହେଉଛି କି ବସ୍ ଧରିବା ପାଇଁ ଆମକୁ ଟିକେ ଦୂର ବାଟ କରିବାକୁ ପଡ଼ିବ, ମାନେ 300 ମିଟର ଆମକୁ ଚାଲିକି ଆସିବାକୁ ପଡ଼ିବ। ଆଉ ସେଇଥିପାଇଁ ଟିକେ ସାର୍ ରାଜି ନୁହନ୍ତି 300 ମିଟର ଚାଲିକି ଆସିକି ବସ୍ ଧରିବା ପାଇଁ। ତ ଏଇଠି ବି ମୋର ଯେତେବେଳେ ଡ୍ୟୁଟି ଷ୍ଟାର୍ଟ ହେବ, ପ୍ରୋବ୍ଲେମ୍ ଏଇଆ କି ମୁଁ ବସ୍ ମିସ୍ ହେଇଯିବ, କାରଣ ମୁଁ ଘର ତଳକୁ ଓହ୍ଲେଇଲେ ବସ୍ ଧରେ, ଷ୍ଟିଲ୍ ତଥାପି ମୋ ଦ୍ୱାରା ବସ୍ ମିସ୍ ହେଇଯାଏ। ତ ସେଥିପାଇଁ ସାର୍ ଟିକେ ଚାଲିକି ଆସିକି ବସ୍ ଧରିବା ପାଇଁ ଇଣ୍ଟରେଷ୍ଟେଡ଼ ନୁହନ୍ତି। ସାର୍ କହୁଛନ୍ତି ଯଦି ଗୋଟେ ଜାଗାରେ ତୁମକୁ ସ୍ପେସ୍ ମିଳିଛି ଯେଉଁଠିକି ତୁମେ ଓହ୍ଲେଇବ, ବସ୍ ଧରିବ, ତ କାହିଁକି ଦୂରରେ ଯାଇକି ରହିବ? 300 ମିଟର ଦୂର ପାଇଁ ସେଠି ରୁମ୍ ରେଣ୍ଟ ବି କମ୍ ଅଛି। ମୋତେ ବହୁତ ପସନ୍ଦ ଆସିଥିଲା। ଆଉ ସବୁଠୁ ବେଷ୍ଟ ଲାଗିଲା କି ଆମେ ସେଠି ପହଞ୍ଚିଲୁ, ମୁଁ ମାମାକୁ ଧରିକି ଗଲି, ସାଙ୍ଗେ ସାଙ୍ଗେ ସେଠି ଯେ ଆଣ୍ଟି ଥିଲେ ସେ କହିଲେ କି ହଁ ମୁଁ ଜାଣିଛି ଇଏ କିଏ, ଇଏ ହେଉଛନ୍ତି ରିସ୍ମା, ମୁଁ ୟାଙ୍କର ବ୍ଲଗ୍ ଦେଖେ। ମୁଁ ମନେ ମନେ ଭାବିଲି ମୁହଁଟା କୋଉଠି ଲୁଚେଇବି। ମୁଁ ଜାଣିନଥିଲି ସିରିୟସଲି କି ବ୍ଲଗ୍ ଏତେ ବାଟ ପହଞ୍ଚି ଯାଇଛି କି ସମସ୍ତେ ଚିହ୍ନି ଦେଉଛନ୍ତି। ତ ସେଇଟା ମାନେ ଶୁଣିକି ଆମକୁ ଆକ୍ଚୁଆଲି ହସ ଲାଗିଲା, 2 ଜଣ ଯାକ ଆମେ ବି ଧୁମ୍ ହସିଛୁ। ତାପରେ ମାମାକୁ ବି ସେମାନେ ଅଲରେଡ଼ି ଚିହ୍ନି ସାରିଥିଲେ। ତ ସେଠି ମୋର ପୁରା ମାନେ ମୋର ମାନେ ପୁରା 98% ପୁରାପୁରି ଚାନ୍ସ ଥିଲା କି ମୁଁ ସେଇଠି ରୁମ୍ ନେଇଯିବି। ସେଠି କେବଳ ମାନେ ବାଥରୁମ୍ ମୋତେ ଟିକେ ପସନ୍ଦ ଆସିଲାନି, କାରଣ ବାଥରୁମ୍ ବହୁତ ଛୋଟ ଥିଲା। ନାଇଁ ସାର୍, ବାଥରୁମ୍ ଟିକେ ଆମ 2 ଜଣଙ୍କୁ ପସନ୍ଦ ଆସିଲାନି, କାରଣ ଆମର ଏଠି ବାଥରୁମ୍ଟା ଟିକେ ସ୍ପେସ୍ ଅଧିକା ଅଛି, ତ ଅବଭିୟସଲି ଆମକୁ ସେଇଟା ଛାଡ଼ିଦେଲେ ସେଠି କିଛି ବାହୁନିଲା ଭଳିଆ ଜିନିଷ ନଥିଲା, ପୁରା ସବୁ କିଛି ବେଷ୍ଟ ଥିଲା। ଖାଲି ବସ୍ ଧରିବା ପାଇଁ ଆମକୁ ଚାଲିକି ଆସିବାକୁ ପଡ଼ିବ 300 ମିଟର। ଆଉ ସେଇ ଗୋଟିଏ ରିଜନ୍ ପାଇଁ ସାର୍ ଟିକେ ଅମଙ୍ଗ। ମାନେ ସାର୍ ଏବେ ଯେଉଁ ରୁମ୍କୁ ବାଛିଛନ୍ତି ସେଠି ଆମକୁ ଏକ୍ସଟ୍ରା ପଇସା ବି ଦେବାକୁ ପଡ଼ିବ, ଭଡ଼ା ବି ଦେବାକୁ ପଡ଼ିବ, ତା ସହିତ ସାର୍ଙ୍କୁ ଏକ୍ସଟ୍ରା ଖର୍ଚ୍ଚ ବି ଲାଗିବ, କାରଣ ସାର୍ ଆଲମିରା ବି କିଣିବେ, ୱାର୍ଡ୍ରବ୍ ବି କିଣିବେ, ସବୁ କିଣିବେ। ଷ୍ଟିଲ୍ ସାର୍ କହୁଛନ୍ତି କି ମୁଁ ବସ୍ ଧରିବା ପାଇଁ ଚାଲିକି ଯାଇପାରିବି ନାହିଁ, ସବୁ ଖର୍ଚ୍ଚ କରିପାରିବି କିନ୍ତୁ ଚାଲିକି ବସ୍ ଧରିପାରିବିନି। ସାର୍ ଏମିତି କାହିଁକି?
ସୁବିଧା ଅସୁବିଧା କଥା। ରୋଡ ଉପରେ ଘର, ରାଉରକେଲାରୁ କିଏ ଆସିଲା କହିଲୁ ଏଇଠି ଓହ୍ଲା ମାନେ ସେଇଠି ଓହ୍ଲା, ରୁମ୍ ଭିତରେ ପଶିବ।
ହଁ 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 ଘର ଲୋକ କେହି ବି ବସ୍
ବାପା ଧର ଅନୁଗୁଳ ଯିବା ପାଇଁ ବାହାରିଲେ, ବସିଲେ, ଗଲେ। ଏବେ ମୁଁ ଡେଡିକେଟେଡଲି ମୋର କୌଣସି ଡ୍ୟୁଟିକୁ ଚେଞ୍ଜ ଓଭର ମତେ କରିବାକୁ ଦରକାର ପଡ଼ିବନି। ନୋ ଡାଉଟ୍ କି ଏ ଥାଉ କି ବି ଥାଉ କି ଜେନେରାଲ ଥାଉ, ଏକ୍ସେପ୍ଟ ନାଇଟ୍ ସିଫ୍ଟକୁ ଛାଡ଼ିକି ସବୁ ଡ୍ୟୁଟିରେ କ'ଣ ନା ମୁଁ ଉଠିଲି, ଲୋକର ବ୍ୟବସ୍ଥା କଲି, ଗଲି। ମତେ ସୁଇଚ୍ ଓଭର କରିବାର ମତେ ପସିବିଲିଟି
ନାଇଁ, ଅବଶ୍ୟ ସେଠି ବି ଏତେ ହବନି, କାରଣ 300 ମିଟର ଦୂରତା ବି ବେଶୀ କିଛି ନୁହଁ, ଆଉ ସେତିକି ତ ଆଡଜଷ୍ଟ ସମସ୍ତେ କରିପାରିବେ, ନୋ ଡାଉଟ୍। ହେଲେ ବି ଯେହେତୁ ଆମେ ରହି ଆସିଛୁ ଗୋଟେ ରାସ୍ତା କଡ଼ରେ ରହିବାର ଯୋଉ ସୁବିଧାଟା ଅଲରେଡି ମାନେ ପାଇସାରିଛୁ, ତାକୁ ଆମେ
In case of medical emergency, ଠିକ ଅଛି, ସଡନଲି ମୁଁ ନାହିଁ, ଆଭେଲେବଲ ନାହିଁ, ତ ତୋ ପାଇଁ ସୁବିଧା କ'ଣ ନା ତୁ କହିଲି ଅଟୋ ଧରିଲୁ, ଚାଲିଲୁ, ହେଲା। ତାପରେ ହଉଛି କି ମାନେ କି ମୁଁ କେତେବେଳେ ରହିଲି ନ ରହିଲି, ମାର୍କେଟିଂ ତୁ ଯାଇକି କରିକି ଆସିଲୁ, ସାଙ୍ଗେ ସାଙ୍ଗେ ରୋଡ ଉପରକୁ ଓହ୍ଲେଇଲୁ, ଚାଲିଲୁ, ଧରିଲୁ କିଛି।
ହଁ, ଆଉ ଗୋଟେ ଜିନିଷ ହଉଛି କି ତଳେ ଦହିବରା ମିଳୁଛି।
ତଳେ ଦହିବରା ମିଳୁଛି।
ଆକ୍ଚୁଆଲି କିଛି ଅସୁବିଧା ନାହିଁ ନେ, ଆମ ମାନଙ୍କର ରୋଡ ସାଇଡରେ ରହିବାର ଅଭ୍ୟାସ ହେଇସାରିଛି। ହଁ ନା ସାର୍? ଏଇଟା ହିଁ ଠିକ କଥା।
ପାଖାପାଖି ସତ କଥା।
ଏଇଟା ହିଁ ସତ କଥା। ଆଉ ନହେଲେ କିଛି ଅସୁବିଧା ନାହିଁ ନା, ସବୁ ସୁବିଧା ସେଠି ଥିଲା। ମାନେ ଏବେ ବି ମୋ ମନଟା କୋଉଠି ନା କୋଉଠି କୁନ୍ଥୁ କୁନ୍ଥୁ ହଉଛି ଯେ ସେଇ ଘରଟା ନେଇଯିବି, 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 ମାନେ ଏମିତି ଷ୍ଟାଇଲର ଲାଗୁଛି। ସବୁ ଦୃଷ୍ଟିରୁ ମୋତେ ଭଲ ଲାଗୁଥିଲା, କିନ୍ତୁ ରୋଡ ସାଇଡରେ ରହିବାର ଆଉ ରୋଡ ସାଇଡରେ ରହିକି ଯୋଉ ସୁବିଧାଟା ଥାଏ, ତାର ଅଭ୍ୟାସ ଏତେ ଆମ ଦି ଜଣଙ୍କୁ ଲାଗିଯାଇଛି କି ମତେ ଲାଗୁଛି ଆମେ ଜୀବନ ସାରା ବୋଧେ ଯେତେ ଭଡ଼ାକୁ ନବୁ, ସବୁ ଭଡ଼ା ଘର ବୋଧେ ରୋଡ ସାଇଡରେ ହିଁ ନବୁ।
ସାମ୍ନାରେ ତୁ ଡାକିଦବୁ, ହଉ ହେଲା।
ନା ନିଆନି ହଉ।
ହଁ, ଠିକ ଅଛି।
ନା ନିଆନି, ମାନେ ଆମର ସାଙ୍ଗ ବି ମାନେ ହେଇ ରୋଡ ସେପଟେ ରହୁଛନ୍ତି, ତ ସେମିତି ବି ଆଉ ଭଲ ମନ୍ଦ ପାଇଁ ବି ଆମର ସାଙ୍ଗସାଥି ବି ପୁରା ରୋଡର ସେପଟେ ରହୁଛନ୍ତି, ରୋଡର ଏପଟରେ ଆମେ ରହୁ। ତ ଏଇସବୁ ଜିନିଷ ରହିଲା। ଆମେ ବୁଲି ବୁଲାକିନି ଆଇଲୁ, ଖାଇଲୁ, ପିଇଲୁ। ଆଉ କ'ଣ କହିବି? ଆଉ ହଁ, ଆମେ ଏ ରୁମ୍ଟା କାହିଁକି ଛାଡ଼ୁଛୁ ସେ ବିଷୟରେ ଡିଟେଲ୍ସ ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ଆଉ ଆଜି କହିପାରିବିନି, କାରଣ ଆଜି ଥକା ଲାଗିଲାଣି। ଆଜି ଟିକେ ଥକା ଲାଗୁଛି, ଆଉ କିଛି କହିବାକୁ ଇଚ୍ଛା ହେଉନି। ପୁଣି ଏ ଭିଡ଼ିଓଟାକୁ ଏଡ଼ିଟ୍ ବି କରିବାର ଅଛି, ଏଡ଼ିଟ୍ କରିକି ପକେଇବାର ବି ଅଛି। ଗୋଟେ ମିଶୋ ହଲ୍ ବି ବନେଇଥିଲି, ତାକୁ ବି ଏଡ଼ିଟ୍ କରିନି କି ପକେଇନି। କାଲି ପାଇଁ କିଛି ଭିଡ଼ିଓ ବି ନାହିଁ ନା, ତ ଏବେ ଆଉ କଥା ହେଇପାରିବିନି। ମୋ ପାଖରେ ଶକ୍ତି ବି ବହୁତ କମ୍ ଅଛି ଏଇନେ। ତ ରଖୁଛି, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ବାଏ, ଟାଟା।
ଟାଟା।
ମାମା, ଟାଟା।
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 ଟାଟା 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 ମାମା, ଟାଟା ଟାଟା ଟାଟା। Like, subscribe.